ଆଡ଼େ ଗଲା ଗୋ ଶ୍ରଦ୍ଧା ଯୋଜନା? ସହର ମାନକେ ଦିନ କେ ଦିନ ବୁଲା ଗାଈ ଗୋରୁମାନଙ୍କ ପ୍ରାଦୁର୍ଭାବ ବଢ଼ବାର୍ କି ଲାଗିଥିବାର ବେଲକି ଇତାର ସୁଧାର କରବାର ଲାଗି ପ୍ରଶାସନ ଆଡୁ ଆରମ୍ଭ ହୋଇଥିଲା ଗୋ ଶ୍ରଦ୍ଧା ଯୋଜନା। ଲାଖ ଲାଖ ଟଙ୍କା ରାଜକୋଷନୁ ଖର୍ଚ୍ଚା କରାଯାଇଥିଲା। ହେଲେ କିଛି ଦିନ ପରେ ଅବସ୍ଥା ଯେନ୍ଟା କି ସେଟା, ଫିର ରାଜରାସ୍ତାରେ ଗାଏ ଗୋରୁ। ଇତାକେ ନେଇକରି ଆସୁନ୍ ଦେଖମା ଆମର ଇ ସ୍ପେଶାଲ ରିପୋର୍ଟ। ସୁବର୍ଣ୍ଣପୁର ସହର ଦେଇକରି ଯାଇଛି 57 ନମ୍ବର ଜାତୀୟ ରାଜପଥ। ଇ ରାସ୍ତା ନେ ଅନେକ ଭାରୀ ଗାଡ଼ି ମଟର ସବୁବେଲେ ଜାନା ଆନା କରୁଛି। ଅନେକ ସମୟନେ ବୁଲା ଗାଈ ଗୋରୁମାନଙ୍କର ଲାଗି ଟ୍ରାଫିକ ଜାମ ହେବାର ସାଙ୍ଗେ ଗୁରୁଦୁଟେ ଭିଡ଼ ହେଇଥିସି। ଅନେକ ସମୟନେ ଛୋଟ ବଡ଼ ଦୁର୍ଘଟଣା ବି ଘଟିଛି। ଗାଈ ଗୋରୁମାନଙ୍କୁ ସହରବାସୀ ରାସ୍ତାକେ ଛାଡ଼ି ଦେଉଥିବାର ଲାଗି ରାସ୍ତା ଉପରେ ନିଜର ଆଧିପତ୍ୟ ଜମେଇଥିସନ୍ ସେମାନେ। ଇତାର ସମାଧାନ ନେଇକରି ବହୁ ଦାବି ଆପତ୍ତି ପରେ ବହୁ ଦେରି ନେ ହେଲେ ବି ଜିଲ୍ଲା ପ୍ରଶାସନ ଆଡୁ 2021 ମସିହାନେ ଆରମ୍ଭ ହୋଇଥିଲା ଗୋ ଶ୍ରଦ୍ଧା ଅଭିଯାନ। ହେଲେ ଗୋଟିଏ ବଛର ପରେ ଫିର ସେ ଅବସ୍ଥା। ଇତାର ପ୍ରହସନ, ଇ ଯୋଜନାଟା ପ୍ରହସନ ପାଲଟିଛି ବୋଲି କହିଛନ୍ ସହରବାସୀ। ଇ ଅଭିଯାନ ନେଇ ସହରର ଗାଈ ମାଲିକ ରାସ୍ତାକେ ଗାଈ ଛାଡ଼ବ ତାହାକୁ ଜରିମାନା କରାଯିବା ବୋଲି ପୌର ପ୍ରଶାସନ କହିଥିବାର ସାଙ୍ଗେ ବୁଲା ଗାଈଗୋରୁମାନଙ୍କର ଲାଗି କାଞ୍ଜିଆ ହୁଦାନେ ରଖାଯିବା ବୋଲି ବ୍ୟବସ୍ଥା କରାହେଇଥିଲା। ହେଲେ ଇହାଦେ କାଞ୍ଜିଆ ହୁଦାର ଆଉ ଚିହ୍ନ ବର୍ଣ୍ଣ ନାଇଁନ। ଇ ଅଭିଯାନରେ ପ୍ରଶାସନ ପୁରା ଫେଲ ମାରିଥିବାର ଅଭିଯୋଗ ହେଇଛି। ହେଲେ ଲାଖ ଲାଖ ଟଙ୍କା ଖର୍ଚ୍ଚା କରିବାର ସତ୍ତ୍ୱେ କାଏଁ ଯେ ଫେଲ ମାରଲା ଗୋ ଶ୍ରଦ୍ଧା ଯୋଜନା? ଇହାଦେ ବି ରାଜରାସ୍ତାନେ ଗାଏ ଗୋରୁ। ସାଙ୍ଗେ ସାଙ୍ଗେ ତାର ସମାଧାନ କରବାର କେ ଦାବି ହେଇଛି। ରାଜକୋଷନୁ କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ଯୋଜନା ହେଉଛି, ହେଲେ ପ୍ରଶାସନ ଅବହେଳା ଲାଗି ଫେଲ ମାରିଛି ଯୋଜନା। ସରକାର ଏଥିର ପ୍ରତି ଦୃଷ୍ଟି ଦେବା।
ଦେଖୁନ୍, କାଞ୍ଜି ହାଉସ୍ ଯେ ନୂଆ କରି କରାଗଲା, ବହୁତ ପଇସା, ଗୁଡ଼ାଏ ପଇସା ଖର୍ଚ୍ଚା କରି ସେନେ ଘର ଦ୍ୱାର ବାଉଣ୍ଡ୍ରି ଫାଉଣ୍ଡ୍ରି କରିକିରି ବହୁତ ଆଡ଼ମ୍ବରରେ ଲଘୁକ୍ରିୟା ହେଲା। ସେନେ ଗାଈ ଦାମୁରି ଆର୍ ଇସେନକା ସେ କାଞ୍ଜି ହାଉସ୍ରେ ନାଇଁ ରଖବାର୍। ସେନେ ଲୋକ ବି ଚାକିରିଆ ବି ପୋଷ୍ଟିଂ କଲେ, ପଇସା ଖାଇଲେ। ଆଜି ସେଇ ଗାଈ ଦାମୁରି ମାନେ ଫେର୍ ବିଚ୍ ରାସ୍ତାରେ ବୁଲିକିରି ଲୋକଙ୍କର ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍। ଆର୍ ରୋଡ଼ ରାସ୍ତାରେ ରହିବାର ଦ୍ୱାରା, ବୁଲବାର ଦ୍ୱାରା ଆକ୍ସିଡେଣ୍ଟ ହେଉଛେ, ଲୋକଙ୍କର କ୍ଷତି ହେଉଛେ, ଚାଷୀଙ୍କର କ୍ଷତି ହେଉଛେ। ଏଣୁକରି ଏଇଟା ତୁରନ୍ତ ତାର ସେ କାଞ୍ଜି ହାଉସ୍କେ ପୁରା ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରୁନ୍ ଆର୍ ଗାଈ ଦାମୁରିକୁ ନେଇକିରି ଆୟତ୍ତରେ ରଖୁନ୍, ନହେଲେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବା।
ଆମର ଏ ଗୋଶୋଧା ଯୋଜନା ଯେନ୍ଟାକି ସୁବର୍ଣ୍ଣପୁର ଜିଲ୍ଲାରେ ଆମର ନୂଆ କଲେକ୍ଟର, ଯେନ୍ତା ଲେଡ଼ିଜ୍ କଲେକ୍ଟର ଥିଲେ, ତାର ଆଗରୁ ଯେ ପୂର୍ବ କଲେକ୍ଟର ଥିଲେ, ସେ ଗୋଶୋଧା ଯୋଜନା ଗୋଟେ ଭଲ ଯୋଜନାଟେ ଜିଲ୍ଲାର ଲାଗି ଆରମ୍ଭ କରିଥିଲେ, ଯେନ୍ଟାକି ଗାଈମାନଙ୍କୁ ନେଇକରି କାଞ୍ଜି ହାଉସ୍ରେ ରଖାଯିବା ଆଉ ସେ ଗାଈମାନଙ୍କୁ ସେନେ ଚିକିତ୍ସା କରାଯିବା, ଟ୍ରିଟମେଣ୍ଟ କରାଯିବା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯିବା। ଯେନ୍ଟାକି ସେନେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବି ବହୁତ ଦିଆଯାଇଛେ ଆଉ ସେଟା ବନା ହେଇଛେ ଆମର ସହରରୁ 6 କିଲୋମିଟର ଡିଷ୍ଟାନ୍ସରେ ଆଉ ଇଆଡ଼େ ଆମର ମହାନଦୀ ବ୍ରିଜ୍ ସେପଟରେ, ଯେନ୍ଟାକି ଟାଉନସିପ୍ରେ ନାଇଁନ କାଞ୍ଜି ହାଉସ୍, ଯେନ୍ଟାକି ଟାଉନ୍ର ଗାଈମାନେ ଆକ୍ସିଡେଣ୍ଟ ହେଇକି, ରୋଡ଼ ରାସ୍ତାରେ ଗାଈମାନେ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍, ଟାଉନ୍ରେ ତାଙ୍କୁ ରଖବାର୍ ଲାଗି କୌଣସି ତାଙ୍କର ବ୍ୟବସ୍ଥା କରା ନାଇଁ ଯାଇ। ତାଙ୍କୁ ଇନୁ ତ 6 କିଲୋମିଟର ବୋହିବାକେ ପଡ଼ବା, ନଚେତ ତ ବ୍ରିଜ୍ ଆର ଫାଳକେ ନେଇକି ବିୟମପୁର ବ୍ଲକରେ ରଖବାକେ ପଡ଼ୁଛେ। ସେଥିର୍ଲାଗି ସରକାର ଯେନ୍ ତାମାନେ ଆମର ଜିଲ୍ଲା ପ୍ରଶାସନ ଯେନ୍ ବ୍ୟବସ୍ଥା ବାହାର କରିଛନ୍ ଗୋଶୋଧା ଉପରେ, ତାକେ ଭଲସେ କାର୍ଯ୍ୟକାରୀ କରାଯାଉ ଆଉ ଗାଈମାନଙ୍କର ଲାଗି ଭଲସେ ପଦକ୍ଷେପ ନିଆଯାଉ। ରୋଡ଼ ରାସ୍ତାରେ ଯେନ୍ ଗାଈମାନେ ପଡ଼ୁଛନ୍ ଆଉ କାଞ୍ଜି ହାଉସଟା ବର୍ତ୍ତମାନ ଯେନ୍ ପଡ଼ି ରହିକିରି ଅଛେ, ସେଟା ଗୋଟେ ବାହାର ଠିକା ସଂସ୍ଥାକେ ଦିଆହେଇଛେ। ସେ ଗାଈମାନେ ସେନେ ଭଲସେ ରହୁଛନ୍ କି ନାଇଁ ରହିବାର, ଗାଈ ସେନେ ମରୁଛନ୍ ବଞ୍ଚୁଛନ୍, କାହାରି ପାଖେ ବର୍ତ୍ତମାନ ତକ ହିସାବ ନାଇଁନ। ଆଉ ସୁବର୍ଣ୍ଣପୁର ପୌର ପରିଷଦର କଥା, ପୌର ପରିଷଦ ବାଲେ ଗୋଟେ ଟଲି ଗାଡ଼ି ବାହାର କଲେ, ଯେନ୍ଟାକି ନିଜ ପାଣ୍ଠିରୁ ପଇସା ଖର୍ଚ୍ଚା କରିକି ଆଉ ତାକେ ଟ୍ରଲରରେ ବୁହାଯିବା, ଯେନ୍ ଗାଈମାନେ ଆକ୍ସିଡେଣ୍ଟ ହେବେ ତାଙ୍କୁ ଟଲିରେ ବୋହିକି ନେଇକରି ଆମର କାଞ୍ଜି ହାଉସ୍ରେ ରଖାଯିବା ବୋଲିକି ବାହାର କଲେ, କିନ୍ତୁ ସେ ଗାଡ଼ି ବି ଆଜି ଖତ ଖାଉଛେ ମ୍ୟୁନିସିପାଲିଟି ଭିତରେ। ତ ସେଥିଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକେ ନିବେଦନ କରୁଛୁ, ଗୋମାତା ମାନଙ୍କର ପ୍ରତି ଏ ପ୍ରକାର ମନୋଭାବ ରଖା ନାଇଯାଉ ଆଉ ଗାଈମାନଙ୍କୁ ସୁରକ୍ଷା ଦିଆଯାଉ।
ସରକାର ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଗୋଟେ ଗୋ ଫାର୍ମ କରିଥିଲେ ଆଉ କିଛି ଦିନ ସେଟା ଚଲଲା, ଫେର୍ ସେ ଗୋ ଫାର୍ମକେ ଢିଲା କରିଦେଇଛନ୍। ଆଉ ଯେନ୍ଟାକି ଆଜି ଟାଉନର ଗାଈ ବୁଲିକିରି ରୋଡ଼ ରାସ୍ତାରେ ଶୋଉଛନ୍, ଲୋକ ଆକ୍ସିଡେଣ୍ଟ ହେଇକିରି ତାଙ୍କର ଜୀବନ ଯାଉଛେ। ଆଉ ଦ୍ୱିତୀୟ କଥା ହେଲା ଯେ ଯେନ୍ ସହରିଆ ତରେ ଯାହା ଚାଷ ଜମିନ ଅଛେ, ସେ ଜମିର ଧାନ ପାନ ଖାଇକିରି ଚାଷୀର ବିପୁଳ କ୍ଷତି କରୁଛନ୍।
ଆଉ ଜିଲ୍ଲା ପ୍ରଶାସନ ଢିଲା ନେଇ ହେଇକିରି ଇତାକେ ତାମାନେ ଆଗାମୀ ଦିନରେ ଠିକ ଯଦି କାମ କରବେ ତାହେଲେ ସେଟା ହେବା। ଆଜି ଜିଲ୍ଲା ପ୍ରଶାସନକେ ଫେର ଥରେ ଅନୁରୋଧ କରୁଛୁ ଯେ ଇ ଗାଈ ସୁରକ୍ଷା ବ୍ୟବସ୍ଥା ଆପଣ ତୁରନ୍ତ କରୁନ୍ ଯେ ଲୋକଙ୍କର ଧନ ଜୀବନ ବଞ୍ଚି ପାରବା।
Bureau report, Bigul TV.